ଧନ୍ୟବାଦ ହେଉ। ଆଜିର ଏହି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଉପସ୍ଥିତ ଥିବା ପ୍ରଭୁଙ୍କ ସଦ୍ଭକ୍ତ ଦାସଗଣ, ପୁଣି ମାନ୍ୟଗଣ୍ୟ ବୁଦ୍ଧିଜୀବୀ ବ୍ୟକ୍ତି ବିଶେଷ ମହାଶୟଗଣ, ପୁଣି ଉପସ୍ଥିତ ଥିବା ପ୍ରତ୍ୟେକ ମୋର ବାପା ମା, ଭାଇ ଏବଂ ଭଉଣୀମାନଙ୍କୁ ଏହି ଶୁଭ କାର୍ଯ୍ୟରେ ନମସ୍କାର ଜ୍ଞାପନ କରୁଅଛି। ନମସ୍କାର। ବର୍ତ୍ତମାନ ମୋର ଝିଅ ସ୍ୱାଗତିକା ବର୍ଦ୍ଧନ, ପୁଣି କେଶୀପୁର ଗ୍ରାମର ସଭ୍ୟ ବା କେଶୀପୁର ମଣ୍ଡଳୀର ସଭ୍ୟ ଶ୍ରୀ ସୁବଲନ ପାଣିଙ୍କ ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ନିଶାଦ ପାଣିଙ୍କ ସହିତ ବାଗଦାନ କାର୍ଯ୍ୟକ୍ରମ କରିବା ପାଇଁ ମଣ୍ଡଳୀକୁ ଆହ୍ୱାନ କରିଅଛୁ। ଏତିକି ମାତ୍ର। ଧନ୍ୟବାଦ।
ଆଜିର ଶୁଭ କାର୍ଯ୍ୟରେ ଉପସ୍ଥିତ ହୋଇଥିବା ମଣ୍ଡଳୀର ସମ୍ମାନୀୟ ପାଳକ, ସମ୍ମାନୀୟ ଦ୍ୱୟ, ସମ୍ପାଦକ ଦ୍ୱୟ, କୋଷାଧ୍ୟକ୍ଷ ଦ୍ୱୟ, ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ଆଗନ୍ତୁକ ଅନ୍ୟାନ୍ୟ ମଣ୍ଡଳୀର ଆଗନ୍ତୁକ ବନ୍ଧୁମାନେ, ଉପସ୍ଥିତ ପ୍ରତ୍ୟେକଙ୍କୁ ଆନ୍ତରିକ ନମସ୍କାର। ଆପଣଙ୍କ ମଣ୍ଡଳୀର ଆଉ ସଭ୍ୟ ବହୁମୂଲ୍ୟ ବର୍ଦ୍ଧନଙ୍କର ଏକମାତ୍ର କନ୍ୟା ସ୍ୱାଗତିକା ବର୍ଦ୍ଧନଙ୍କୁ ମୋର ନାତି ଭାଇ ଆଉ ନିଷାଦ ପାଣିଙ୍କ ପାଇଁ ବାଗଦାନ ଏବଂ ବିବାହ କାର୍ଯ୍ୟ କରିବା ପାଇଁ
ଝିଅଙ୍କର ମଧ୍ୟ ଇଚ୍ଛା ଅଛି। ଏହି ସମୟରେ ବାଗଦାନ ପାଇଁ ପୁଅ ଯଦି କିଛି ଉପହାର ଆଣିଛନ୍ତି, ଦୟାକରି ନେଇକି ଆସନ୍ତୁ। ସେଥିପୂର୍ବରୁ ମୁଁ ଅନୁରୋଧ କରିବି।
କର୍ମକର୍ତ୍ତୀଗଣଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହ ଲେଖିଦେବା ବାଗଦାନ ଓ ବିବାହ ସୁପାରିଶ ପତ୍ର। ଗ୍ରାମ ଓ ମଣ୍ଡଳୀର ନାମ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ, କେଶୀପୁର। ବରଙ୍କ ନାମ ନିଷାଦ କୁମାର ପାଣି। ପିତାଙ୍କ ଅଭିଭାବକଙ୍କ ନାମ ଶ୍ରୀମତୀ ନିରଞ୍ଜନୀ ପାଣି। ବରଙ୍କ ବୟସ 30 ବର୍ଷ। ବରଙ୍କ ଅବସ୍ଥା ଯୁବକ। ବରଙ୍କ ବୃତ୍ତି ମିଶନାରୀ। ବର ଡୁବିତ ସଭ୍ୟ ଅଟନ୍ତି କି? ହଁ। ବର ବାଗଦାନ ତାରିଖ 11/07/2025। ବିବାହ ସ୍ଥାନ ବାପ୍ଟିଷ୍ଟ ମଣ୍ଡଳୀ, ଛେଳିଗଡ଼। ପୁରୋହିତଙ୍କ ନାମ ଆଚାର୍ଯ୍ୟ ଲଳିତ କୁମାର ବର୍ଦ୍ଧନ, ଛେଳିଗଡ଼। ମଣ୍ଡଳୀର ମନ୍ତବ୍ୟ: ଆମ୍ଭ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ଆୟୁଷ୍ମାନ ନିଶାନ୍ତ କୁମାର ପାଣିଙ୍କୁ ଭଲ ରୂପେ ଜାଣୁ। ଉକ୍ତ ଯୁବକ କୌଣସିଠାରେ ବାଗଦାନ କିମ୍ବା ବିବାହ କରିନାହାନ୍ତି। ତେଣୁ ଏହି ଯୁବକ ଖ୍ରୀଷ୍ଟୀୟ ବିଧି ଅନୁସାରେ ବାଗଦାନ ଓ ବିବାହ ଦେଲେ ମଣ୍ଡଳୀ ପକ୍ଷେ କୌଣସି ଆପତ୍ତି ନାହିଁ। ଖ୍ରୀଷ୍ଟଙ୍କ ବହୁମୂଲ୍ୟ ସେବାରେ ସମ୍ପାଦକ ଶ୍ରୀ ବିନନ୍ଦ କୁମାର ସିଂ, ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ, କେଶୀପୁର।
ପତ୍ର। ଯୁବକଙ୍କ ନାମ ନିଷାଦ କୁମାର ପାଣି, ଅଭିଭାବକ ନାମ ଶ୍ରୀମତୀ ନିରଞ୍ଜନୀ ପାଣି। ଯୁବକଙ୍କ ବୟସ 30 ବର୍ଷ, ଉତ୍ତମ ଅବସ୍ଥା ଯୁବକ। ମନ୍ତବ୍ୟ: ଏହି ଯୁବକଙ୍କ ସହିତ କୌଣସି ମଣ୍ଡଳୀ କିମ୍ବା ସମାଜଠାରେ ବାଗଦାନ କିମ୍ବା ବିବାହ ହୋଇନାହିଁ। ଖ୍ରୀଷ୍ଟୀୟ ବିଧି ଅନୁସାରେ ଏହି ଯୁବକଙ୍କୁ ବାଗଦାନ କିମ୍ବା ବିବାହ ଦେବା ଆମର କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ଉଦ୍ୟୋଗୀ ସମିତିର କୌଣସି ଆପତ୍ତି ନାହିଁ। କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀ ଉଦ୍ୟୋଗୀ ସମିତି ପକ୍ଷେ ସମ୍ପାଦକ ବିଦ୍ୟୁତ କୁମାର ସିଂ, ଚାଳକ କୁମାର ଲିମା।
ଧନ୍ୟବାଦ। ବର ନିଶାନ୍ତ କୁମାର ପାଣି, କନ୍ୟା ସ୍ୱାଗତିକା ବର୍ଦ୍ଧନଙ୍କ ବାଗଦାନ ପାଇଁ ଆଣିଥିବା ଉପହାର ତାଲିକା। କିନ୍ତୁ ଆମେ ସମୟ ଅଭାବ ଏବଂ ଆମେ ଜାଣୁ ସମସ୍ତ ବିଷୟ ଆସିଛି, କିନ୍ତୁ ଆମେ ମୁଖ୍ୟ ବିଷୟ ଅର୍ଥାତ୍ ପବିତ୍ର ବାଇବଲ ଏକ ଗୋଟି, ପୁଣି ସୁନାର ହାର ତୁଳେ ଅଧେ 1,80,000 ଟଙ୍କା, ପୁଣି ବିବାହ ଶାଢ଼ୀ 15,000।
200 ଟଙ୍କା ଏବଂ ସମସ୍ତ ବିଷୟ 38ଟି ଉପହାର ଅଣାଯାଇଛି। ସର୍ବମୋଟ ଉପହାରର ମୂଲ୍ୟ 2,37,981 ଟଙ୍କା। ସର୍ବମୋଟ ଉପହାରର ମୂଲ୍ୟ 2,37,981 ଟଙ୍କା। ମାମୁଲ ଶାଢ଼ୀ କନ୍ୟାଙ୍କ ମାତାଙ୍କ ପାଇଁ ଏବଂ ମା ମାଉସୀମାନଙ୍କ ପାଇଁ 40 ଗୋଟି ମାମୁଲ ଶାଢ଼ୀ।
କରୁଛନ୍ତି ଅଫିସିଆଲି ଫଟୋଗ୍ରାଫର ଦୟାକରି ଡିଷ୍ଟର୍ବ କରନ୍ତୁ, ଅନ୍ୟମାନେ ଦୟାକରି ଡିଷ୍ଟର୍ବ କରନ୍ତୁ ନାହିଁ, ପ୍ଲିଜ୍ କ୍ଷମା କରନ୍ତୁ। ମୁଁ ଅନୁରୋଧ କରିବି ଭାଇ ତାକୁ ପ୍ରାର୍ଥନା ସହିତ।
ଆସନ୍ତୁ ପ୍ରାର୍ଥନା କରିବା। ମହାମହିମ ସର୍ବସ୍ୱ ପିତା ପ୍ରଭୁ, ଆମେ ତୁମ ନାମର ଯୁବତୀଙ୍କୁ ତୁମେ ପୂର୍ବରୁ ନିରୂପଣ କରିଥିଲ। ତୁମର ଯୋଜନା ସଂକଳ୍ପ ଅନୁଯାୟୀ ଆଜି ବାଗଦାନ ଏବଂ ବିବାହରେ ପ୍ରଭୁ ସେମାନଙ୍କୁ ତୁମେ ଆବଦ୍ଧ କରୁଅଛ, ତେଣୁ ତୁମ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ବାଗଦାନ ସମୟରେ ପୁଅଙ୍କ ତରଫରୁ ଯେଉଁ ଉପହାର ଝିଅଙ୍କ ନିମନ୍ତେ ଅଣାଯାଉଛି, ଏହି ସକଳ ଉପହାରକୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ତୁମେ ଆପଣା ହସ୍ତ ବଢ଼ାଇ ସ୍ପର୍ଶ କରି ଏହାକୁ ଆଶୀର୍ବାଦ କରୁଛୁ ପିତା। ଆମେନ୍।
ସେମାନଙ୍କୁ ଆମେ ସ୍ୱାଗତ କରିବା। ଦୟାକରି ପ୍ରତ୍ୟେକ କରତାଳି ଦିଅନ୍ତୁ, ସେମାନେ ବସିବା ପର୍ଯ୍ୟନ୍ତ ଦୟାକରି କରତାଳି ଦିଅନ୍ତୁ। ଆଣନ୍ତୁ ଶୀଘ୍ର। ଦୟାକରି ବସନ୍ତୁ। ଧନ୍ୟବାଦ। ଦୟାକରି ନିଜ ଜାଗାରେ ବସିଯାଆନ୍ତୁ। ଏହି ସମୟରେ ଆମେ ଶୁଭ ବିବାହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା ପ୍ରାର୍ଥନା ସହିତ। These couples before we go for wedding ceremony.
Praise the Lord. आइए हम प्रार्थना करेंगे। परमेश्वर पिता, तेरा धन्यवाद और स्तुति हो। आज सुंदर समय पाए, तेरा धन्यवाद। प्रभु यीशु स्वयं उतर के आकर के अकेला का अनुभव से एक दोनों को तूने आज एक शरीर होने के लिए, जोड़ने के लिए समय दिया। प्रभु, इन दोनों को तेरे हाथ में हम समर्पण करते हैं। आज से लेकर के पवित्र विधि प्रभु जी प्रवेश कर रहे। आज से लेकर के उनके जीवन के आखिरी समय तक परमेश्वर के सेवा में, प्रभु का प्रेम में, अन्य लोगों की प्रभु प्रेम में, प्रभु का अनुग्रह में प्रतिदिन जीने के लिए परिवार को प्रभु का हाथ में हम समर्पण करते हैं। आए हुए सारे लोगों के लिए मैं प्रार्थना करती हूँ। दोनों परिवार के माता पिता, भाई बहन, जितने फैमिली फ्रेंड्स इकट्ठे हैं प्रभु, सबके लिए प्रार्थना करती हूँ। इस पवित्र विधि को प्रभु यीशु, पिता, पुत्र, पवित्र आत्मा के नाम से हम आशीर्वाद करते। परमेश्वर, इन दोनों को तो आशीर्वाद करके अपनी महिमा के लिए इनको उपयोग में ले लो। प्रभु यीशु, तू हमारा प्रार्थना सुना, इसके लिए धन्यवाद। प्रार्थना को प्रभु यीशु तेरे पवित्र नाम से मानते सुन के ग्रहण कर पिता, आमीन।
ପୁନର୍ବାର ମୁଁ ଅନୁରୋଧ କରିବି, ଦୟାକରି ଯେଉଁମାନେ ସାଇଡ଼ରେ ଛିଡ଼ା ହେଇଛନ୍ତି, ଜାଗା ଅଛି, ଆସି ବସି ଦେବେ। ପୁଣି ଅନୁରୋଧ କରିବି, ଯଦି ସ୍ୱାଗତିକାକୁ ଆପଣଙ୍କ ଠାରୁ ବର କନ୍ୟାଙ୍କୁ କରୁଣା ସଦା ଆବରୁ। ଯେଉଁ ପ୍ରଭୁ ସ୍ଥାପିଛନ୍ତି ଏହି ନିୟମ, ତାଙ୍କ ଆଶୀର୍ବାଦ ବୃଷ୍ଟି ହେଉ ପରୁ। କୃପା ନିଜର ଠାରୁ ବର କନ୍ୟାଙ୍କୁ କରୁଣା ସଦା ଆବରୁ। ଶେଷ ପଦ। ଏକ ପ୍ରେମେ ଏକାଙ୍ଗରେ ମନ ମିଳୁ, ମୃତ୍ୟୁ ବିନା କେବେ କେହି ଭିନ୍ନ ନ କରୁ। କୃପା ନିଜର ଠାରୁ ବର କନ୍ୟାଙ୍କୁ କରୁଣା ସଦା ଆବରୁ। ଧନ୍ୟବାଦ। ଦୟାକରି ନିଜ ଜାଗାରେ ବସିଯାଅ। ମୁଁ ଅନୁରୋଧ କରିବି ଭାଇ, ପ୍ରତିବନ୍ଧକର କାରଣ ଅଛି, ଏହି ସମୟରେ ଦୟାକରି ପ୍ରକାଶ କରନ୍ତୁ। ଯଦି ନାହିଁ, ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆପଣ ଆପଣା କ'ଣ ଦୟାକରି କୁହନ୍ତୁ, ଆପଣ ଆପଣ ମୁଖକୁ ବନ୍ଦ କରନ୍ତୁ। କିଛି ଅଛି କି? କିଛି ନାହିଁ। ନିଶାନ୍ତ ଭାଇ, କ'ଣ ଅଛି? ବହୁତ ଧନ୍ୟବାଦ। କିଛି ନାହିଁ। ସ୍ୱାଗତିକା? କିଛି ନାହିଁ। ଧନ୍ୟବାଦ। ମୁଁ ନିଶାନ୍ତ କୁମାର ପାଣି
ମୁଁ ନିଶାନ୍ତ କୁମାର ପାଣି ପ୍ରତିଜ୍ଞା କରୁଛି ଯେ ଶ୍ରୀମତୀ
ପ୍ରତିଜ୍ଞା କରୁଛି ଯେ ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନଙ୍କ ସହିତ
ସ୍ୱାଗତିକା ବର୍ଦ୍ଧନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ।
ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ସ୍ୱାଗତିକା, ତମେ କହିବ, ମୁଁ ସ୍ୱାଗତିକା ବର୍ଦ୍ଧନ ପ୍ରତିଜ୍ଞା କରୁଛି ଯେ ଶ୍ରୀମାନ ନିଶାନ୍ତ କୁମାର ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ତୁମେ କହିବ, ମୁଁ ଯାହା ପ୍ରଶ୍ନ ପଚାରିଛି ସେଥିର ଉତ୍ତର ଦେବ। ଶ୍ରୀମାନ ନିଶାନ୍ତ କୁମାର ପାଣି, ତୁମ୍ଭେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପ ଗ୍ରହଣ କରିବେ?
ହଁ, କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ହଁ, କରିବି।
ଧନ୍ୟବାଦ। ଝିଅ ସ୍ୱାଗତିକା, ତୁମେ ପ୍ରଶ୍ନର ଉତ୍ତର ଦେବ। ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନ, ତୁମେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ନିଶାନ୍ତ କୁମାର ପାଣିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ବହୁତ ଧନ୍ୟବାଦ। ଏହି ସମୟରେ ମୁଁ ଅନୁରୋଧ କରିବି, ପିତାଙ୍କ କନ୍ୟାଙ୍କ ପିତା ବା ଅଭିଭାବକ ଆସିବେ, ପୁଅଙ୍କ ହସ୍ତରେ ସମର୍ପଣ କରିବେ।
ବାବୁ, ନାଇଁ, ଏଇପଟ, ଏଇପଟ। ଏପଟେ ଟିକେ ଦେଖ।
ଏପଟ, ଏପଟ, ଏମିତି ଏମିତି ମାର। ଓକେ।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ନିଷାଦ କୁମାର ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ନିଷାଦ କୁମାର ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭଙ୍କୁ ଅର୍ଥାତ୍ ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନଙ୍କୁ
ତୁମକୁ ଅର୍ଥାତ୍ ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ
ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ
ଆଜିଠାରୁ ସୁଖରେ ଅବା ଦୁଃଖରେ ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ବା ଅସୁସ୍ଥତାରେ
ସମ୍ପଦରେ ଅବା ବିପଦରେ ସୁସ୍ଥତାରେ ଅବା ଅସୁସ୍ଥତାରେ
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ
ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ
ଏହି ପ୍ରତିଜ୍ଞା ରକ୍ଷାର୍ଥେ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ
ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭଙ୍କୁ
ତୁମକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ମୋର ବାକ୍ୟର ସମ୍ମତି ଜଣାଉଅଛି।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ପ୍ରଭୁ ମୋର ସହାୟ ହୁଅନ୍ତୁ।
ମୋର ହୃଦୟ ତୁମ୍ଭର ହଉ
ମୋର ହୃଦୟ ତୁମ୍ଭର ହେଉ
ଓ ତୁମ୍ଭର ହୃଦୟ ମୋର ହଉ।
ଓ ତୁମ୍ଭ ହୃଦୟ ମୋର ହେଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହଉ।
ପୁଣି ଆମ ଉଭୟଙ୍କର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ଝିଅ, ତୁମେ କହିବ, ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ସ୍ୱାଗତିକା ବର୍ଦ୍ଧନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ତୁମକୁ ଅର୍ଥାତ୍ ଶ୍ରୀମାନ ନିଷାଦ କୁମାର ପାଣିକୁ ମୋର ବିବାହିତା ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଦାନ କରୁଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହଉ ଓ ତୁମ୍ଭର ହୃଦୟ ମୋର ହଉ। ପୁଣି ଆମ ଉଭୟଙ୍କ ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହଉ। ଏହି ସମୟରେ ବିବାହର ଚିହ୍ନ ସ୍ୱରୂପେ ପୁଅ ଝିଅ ସେମାନେ ମୁଦ୍ରିକା ଆଦାନ ପ୍ରଦାନ କରିବେ। ସେଥିପୂର୍ବରୁ ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ ଆଜିର ଏହି ପବିତ୍ର ଦିନରେ ପୁଅ ଝିଅଙ୍କୁ ତୁମେ ବିବାହ ବନ୍ଧନରେ ଆବଦ୍ଧ କରିବା ପାଇଁ ସେମାନଙ୍କୁ ତୁମେ ଏକତ୍ର କରିଛ। ଆଉ ଏ ବିବାହର ଚିହ୍ନ ସ୍ୱରୂପେ ସେମାନେ ମୁଦ୍ରିକା ଆଦାନ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏଥିରେ ତୁମର ଆଶୀର୍ବାଦ ପ୍ରସ୍ତୁତ କରିବ ପ୍ରଭୁ। ତୁମେ ଆମକୁ ଆପଣର ପ୍ରେମର ଚିହ୍ନ ସ୍ୱରୂପେ ଆମମାନଙ୍କ ନିମନ୍ତେ ଆପଣର ପ୍ରାଣ ତୁମେ ଦେଇଛ। ଆମେ ଏହା ପ୍ରତ୍ୟେକ ବିଶେଷ କରି ପୁଅ ଝିଅ ଯେପରି ତାକୁ ଜାଣିବେ, ବୁଝିବେ, ପୁଣି ତଦନୁସାରେ ପ୍ରଭୁ ସେମାନଙ୍କର ଜୀବନକୁ ତୁମଠାରେ ସମର୍ପଣ କରିବେ, ସେଥିପାଇଁ ତୁମେ ଦୟା କର। ଧନ୍ୟବାଦ ଦେଉଛୁ। ପ୍ରାର୍ଥନା ଶୁଣିଲ, ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।
କହିବି, ତୁମେ କହିବେ। ମୁଁ ତୁମକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଛି।
ମୁଁ ତୁମକୁ ମୋର ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଛି। ଈଶ୍ୱର ଯେଉଁମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ନିଷାଦ କୁମାର ପାଣି ଏବଂ ଶ୍ରୀମତୀ ସ୍ୱାଗତିକା ବର୍ଦ୍ଧନ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୋ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି।
ଇଆଡ଼େ ଦେଖ ଝିଅ, ଝିଅ ଏପଟେ ଦେଖେ।
ଦେଖେ, ତୁମେ ଉଠ, ହେଇଗଲା। ମାଳ ଦିଅ। ସାର୍, ତୁମେ ପକାଅ। ଦୟାକରି ଆଣ୍ଠୁ ପକାନ୍ତୁ, ଆମେ ପ୍ରାର୍ଥନା କରିବା। ମୁଁ ଅନୁରୋଧ କରିବି ଆମ ଗହଣ ମଧ୍ୟ ଯେତେ ପାଳକ ଡିକନ
ସର୍ବମଙ୍ଗଳମୟ ସର୍ବଶକ୍ତିମାନ ପ୍ରାଣର ପ୍ରିୟତମ ସର୍ବଶକ୍ତିମାନ, ତୁମକୁ ବହୁମୂଲ୍ୟ ପ୍ରଣାମ, ଧନ୍ୟବାଦ କରୁଛୁ, କାରଣ ତୁମର ଯୋଜନା ଅନୁସାରେ ପ୍ରିୟ ପୁଅ ଏବଂ ପ୍ରିୟ ଝିଅ ବିବାହ ମଧ୍ୟରେ ଆବଦ୍ଧ ହେଉଛନ୍ତି। ତୁମେ ସେମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କର, ଶାରୀରିକ ଭାବରେ, ଆତ୍ମିକ ଭାବରେ ପ୍ରଚୁର ମାତ୍ରାରେ ଆଶୀର୍ବାଦ କର। ଏମାନଙ୍କ କୂଳରେ ପ୍ରଭୁ ତୁମେ ପୁତ୍ର ସନ୍ତାନ ଦିଅ ଏବଂ ସେମାନେ ଯେପରି ଯାବଜୀବନ ତୁମକୁ ଭୟଭକ୍ତି କରି ତୁମ ନିମନ୍ତେ ବଞ୍ଚି ବଢ଼ିବେ, ଏବଂ ତୁମକୁ କର। ଏମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କର, ଗୌରବ ପ୍ରଶଂସା କର। ଯୀଶୁ ନାମରେ ପ୍ରାର୍ଥନା କରୁଛୁ।
କରାଯିବ। ବିବାହ ଉପଲକ୍ଷେ ଯଦି ପୁଅ ତରଫରୁ ଝିଅ ତରଫରୁ କିଛି ଗୀତ ଅଛି, ଆସନ୍ତୁ ଗୀତ ଗାନ କରିବା।
ଆଜି ଦିନକର ଆଶୀର୍ବାଦ ତୁମ, ନିଷାଦ ବ୍ୟୁଟି ପାଇଁ ଶୁଭ ଜଣାଣ। ସଙ୍ଗୀତ ଧ୍ୱନିରେ ଜୀବନ ମଧୁର, ଯୀଶୁ ନାମେ ଆଶୀର୍ବାଦ ଦିଅ ପ୍ରଚୁର। ଆଜି ଦିନକର ଆଶୀର୍ବାଦ ତୁମ, ନିଷାଦ ବ୍ୟୁଟି ପାଇଁ ଶୁଭ ଜଣାଣ। ସଙ୍ଗୀତ ଧ୍ୱନିରେ ଜୀବନ ମଧୁର, ଯୀଶୁ ନାମେ ଆଶୀର୍ବାଦ ଦିଅ ପ୍ରଚୁର। ଖ୍ରୀଷ୍ଟଙ୍କର ଆଶିଷ ତୁମ ନାମରେ, ଖ୍ରୀଷ୍ଟଙ୍କର ଆଶିଷ ତୁମ ନାମରେ, ଖୁସି ମନରେ ଗାଇବୁ ଗାନ। ଶୁଭ ବିବାହରେ, ଶୁଭ ବିବାହରେ, ତ୍ରିଭୁବନେ ଶୁଭ ଲଗ୍ନରେ, ବର ବେଶରେ, କନ୍ୟା ବେଶରେ, ବର ବଧୂ ବିବାହ ସଭାରେ। ତୁମ ଦୟା ମହିୟାନ ନିରୂପଣ କଲ ଏ ଶୁଭ ଦିନ। ଶୁଭ ବିବାହରେ, ଶୁଭ ବିବାହରେ, ଶୁଭ ବିବାହରେ, ତ୍ରିଭୁବନେ ଶୁଭ ଲଗ୍ନରେ।
ଅଛି, ଦୟାକରି ଶୀଘ୍ର ଆସନ୍ତୁ।
ହଉ, ଠିକ ଅଛି। ସୁସ୍ଥ ଅଛି କି? ସୁସ୍ଥ, ସୁସ୍ଥ।
ଚାଲ, ସେପଟେ ଚାଲ।
ସେ ମନର ନାଚି ଉଠେ ଆଜ ସତେ ଛେଲିଗଡ଼ ଗ୍ରାମ। ଶୁଭ ଦିନ ଆଜ ଦିନ, ସେ କେଡ଼େ ମନୋରମ, ନାଚି ଉଠେ ଆଜ ସତେ ଛେଲିଗଡ଼ ଗ୍ରାମ। ଶୁଭ ଦିନ ଆଜ ଦିନ, ନାଚେ କେଡ଼େ ମନୋରମ। ମନେ ମନେ ବେଦନ ଜ୍ଞାନ ଅଧର୍ମକ ଜୀବନ ବିତୁଥିଲା ଆନନ୍ଦରେ।
ଏହି ସମୟରେ ବିବାହ ପ୍ରମାଣପତ୍ର ଦିଆଯିବ। ବିବାହ ତାରିଖ 11/07/2025। ବରଙ୍କ ନାମ ନିଶାନ୍ତ କୁମାର ପାଣି, ଅବସ୍ଥା ଯୁବକ, ପେସା ପ୍ରଭୁଙ୍କ ସେବା କାର୍ଯ୍ୟ ଅର୍ଥାତ୍ ମିଶନାରୀ ସେବା କାର୍ଯ୍ୟ କରନ୍ତି। ପିତାଙ୍କ ନାମ ସବୁଲନ ପାଣି, ଠିକଣା ପୋଷ୍ଟ କୃଷ୍ଣଚନ୍ଦ୍ରପୁର, ସେରଙ୍ଗ ଥାନା, ଗଜପତି ଜିଲ୍ଲା, ଓଡ଼ିଶା 761207। ସେହିପରି ଝିଅଙ୍କ ନାମ ସ୍ୱାଗତିକା ବର୍ଦ୍ଧନ, ଅବସ୍ଥା ଯୁବତୀ, ପଦବୀ ଘରୋଇ କାର୍ଯ୍ୟ, ପିତାଙ୍କ ନାମ ବହୁମୂଲ୍ୟ ବର୍ଦ୍ଧନ, ଠିକଣା ପୋଷ୍ଟ ଛେଲିଗଡ଼, ଭାୟା ଆରତିଗିରି, ଡିଷ୍ଟ୍ରିକ୍ଟ ଗଜପତି, ଓଡ଼ିଶା 761016। ଏଠାରେ ଉଭୟ ବରଙ୍କ ପୁଣି କନ୍ୟାଙ୍କ ସ୍ୱାକ୍ଷର ନିଆଯାଇଛି। ପୁଣି ବିବାହ ସମୟରେ ସାକ୍ଷୀ ଅଛନ୍ତି ଆମମାନଙ୍କ ସ୍ଥାନୀୟ ମଣ୍ଡଳୀ ସମ୍ପାଦକ ଜନ୍ମଜୟ ପାଳ, ପୁଣି କେଶୀପୁର ମଣ୍ଡଳୀର କୋଷାଧ୍ୟକ୍ଷ, ସହ କୋଷାଧ୍ୟକ୍ଷ ଉଜୟ ଜେନା। ଏହି ପ୍ରକାର ଭାବରେ ଝିଅଙ୍କୁ ବିବାହ ପ୍ରମାଣପତ୍ର ଦିଆଯାଉଛି।
ଏପଟେ ଦେଖ।
ଦି ଜଣ ଯାକ ଏପଟେ ଦେଖ।
ଏପଟେ ଦେଖ ବାପା।
ଆଜିଠାରୁ ସ୍ୱାଗତିକା ବର୍ଦ୍ଧନ ପରିବର୍ତ୍ତେ ସ୍ୱାଗତିକା ପାଣି ହେବ, କାରଣ ବହୁ ବର୍ଷ ପୂର୍ବେ ଏଲିସେବା ପାଣି ସେ ଏଲିସେବା ବର୍ଦ୍ଧନ ହେଇଥିଲା। ବହୁତ ଧନ୍ୟବାଦ।
ମାମୁଁ, ବରଙ୍କ ମାମୁଁ, ଆମମାନଙ୍କ ମଣ୍ଡଳୀର ଛୋଟ ପୁଅ ଲିଟିଲ ମାଷ୍ଟର ସୁପ୍ରସିଦ୍ଧ ବର୍ଦ୍ଧନଙ୍କୁ 100 ଟଙ୍କା ପ୍ରଦାନ କରିଅଛନ୍ତି। ଦୟାକରି ଛୋଟ ପୁଅ ଲିଟିଲ ମାଷ୍ଟର ଆସି ଏହି ଉପହାର ନେଇଯିବେ। ପୁଣି କନ୍ୟାଙ୍କ ଭାଇ ବରଙ୍କୁ ବାଇକ୍ ଚାବି ଉପହାର ପ୍ରଦାନ କରିବେ। ପୁଣି ଦୟାକରି ଅତି ଶୀଘ୍ର ଆସି ପୁଣି କନ୍ୟାଙ୍କ ସାନ ଭାଇ ବରଙ୍କୁ ସୁନା ଚେନ୍ ଉପହାର ପ୍ରଦାନ କରିବେ। ଦୟାକରି ଅତି ଶୀଘ୍ର ଆସିବେ।
ଆରାମରେ କିଛି ନାହିଁ।
ପୁଣି କନ୍ୟାଙ୍କ ସାନ ଭାଇ ବରଙ୍କୁ ହାତ ଘଣ୍ଟା ଉପହାର ପ୍ରଦାନ କରିବେ। ବଡ଼ ଭାଇ।
ଖୋଲିକି ଲଗେଇଥିଲେ ବଢ଼ିଆ ହେଇଥାନ୍ତା। ଓକେ, ପ୍ରୋବ୍ଲେମ୍ ନା, ହାତ ମିଶା ଇଆଡ଼େ ଦେଖ ଟିକେ ଇଆଡ଼େ।
ପୁଣି କନ୍ୟାଙ୍କ ଶାଶୁ ମା, ଶାଶୁ ବରଙ୍କୁ ସୁନା ମୁଦି ଉପହାର ପ୍ରଦାନ କରିବେ।
ବାବୁ ତଣ୍ଡରା ନାଇଁ ରେ ଆଡ଼େ ହେଲେ ବର ବାବୁ। हम कैमरामैन बन के तुमके हाथ से भाई।
ବାବୁ, ଏପଟ ଦେଖିକି ଟିକେ। କୋଉଟା ଏଲଇଡି କି ହେଇଯିବ, ଥାଉ ଏବେ। କୋଉଟା? ହଁ, ଓକେ।
ଧନ୍ୟବାଦ। ଏ ସମୟରେ ଆମଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେଇଛି।
ଆଶୀର୍ବାଦ। କେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଶାନ୍ତି ସହଭାଗିତା ଆମ ସମସ୍ତଙ୍କ ପ୍ରତି, ଖ୍ରୀଷ୍ଟ ସମସ୍ତ ବିଶ୍ୱାସୀ ବିଶ୍ୱାସୀମାନଙ୍କ ପ୍ରତି, ନବଦମ୍ପତି ପ୍ରତି, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ, ଉଭୟ ପରିବାର ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ରୁହନ୍ତୁ।